ଦୁଇ କଳାରେ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟରର ସଫଳତା। ଦୀର୍ଘ 27 ବର୍ଷ ଧରି 100% ସଫଳତା ପାଇ ଆସୁଥିବା କଲେଜ ଛକସ୍ଥିତ ଶ୍ରଦ୍ଧାଞ୍ଜଳି ଷ୍ଟଡି ସେଣ୍ଟର ଚଳିତ ବର୍ଷ ବି ଯୁକ୍ତ ଦୁଇ କଳାରେ 100% ପାସ୍ ହାର ହାସଲ କରିଛି। 170 ଜଣ ପିଲାଙ୍କ ମଧ୍ୟରୁ ଖୁସି ଆଚାର୍ଯ୍ୟ 92.50 ରଖି ରେଭେନ୍ସା ଟପର ହୋଇଛନ୍ତି। ସେହିଭଳି ତୃପ୍ତି ମିଶ୍ର ଓ ଚିନ୍ମୟୀ ଓଝା 90 ନମ୍ବର ରଖି ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। 20 ଜଣ ଛାତ୍ରଛାତ୍ରୀ 500 ନମ୍ବରରୁ ଅଧିକ ନମ୍ବର ରଖିଥିବା ବେଳେ 70%ରୁ ଅଧିକ 45 ଜଣ ରଖିଛନ୍ତି। ମୋଟ 80 ଜଣ ପ୍ରଥମ ଶ୍ରେଣୀରେ ପାସ୍ ହୋଇଛନ୍ତି। କୋଚିଂ ସେଣ୍ଟରର ନିର୍ଦ୍ଦେଶକ ବିକାଶ ରଞ୍ଜନ ଦାସ ସମସ୍ତ ପିଲାଙ୍କୁ ଶୁଭେଚ୍ଛା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ କୋଚିଂର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ସଫଳତାର ଶ୍ରେୟ ପ୍ରଥମେ ମୁଁ ଗୁରୁଦେବକୁ ଦେବାକୁ ଚାହିଁବି, ଯିଏ ମୋ ବାପା ଭଳି ମୋତେ ସ୍ନେହ କରିଛନ୍ତି, ସବୁବେଳେ ଗାଇଡ଼ କରିଛନ୍ତି ଆଉ ତାଙ୍କର ଆଶୀର୍ବାଦ ନିହାତି ଉପରେ ଥିଲା। ଆଉ ଗୋଟେ ଶ୍ରେୟ ଦେଇ ମୋ ମାମାକୁ, ବହୁତ ସାକ୍ରିଫାଇସ୍ କରିଛି ମୁଁ ଏ ରେଜଲ୍ଟ ଆଣିବା ପାଇଁ। ଘରେ କେମିତି ସାଇଲେନ୍ସ ରହିବ ପାଇଁ ବହୁତ ଡେଡ଼ିକେଟେଡ଼ ଥିଲା, ମୋ ପାଇଁ ସେ ସବୁବେଳେ ଚିନ୍ତିତ ଥାଏ। ତା ବ୍ୟତୀତ ମୋ ନନା ବି ମୋତେ ବହୁତ, ମାନେ ବହୁତ ମୋ ପାଇଁ ପରିଶ୍ରମ କରିଛନ୍ତି। 10th ବେଳେ 20 କିଲୋମିଟର୍ସ ନେଇକି ଯାଆନ୍ତି ମୋତେ ସେ ସପ୍ତାହରେ 2 ଦିନ କେବଳ ଇଂଲିଶର ଡାଉଟ୍ କ୍ଲିୟର୍ କରିବା ପାଇଁକି, ସାଂସ୍କ୍ରିଟ ଡାଉଟ୍ କ୍ଲିୟର୍ କରିବା ପାଇଁକି। ଶ୍ରଦ୍ଧାଞ୍ଜଳି ଚୁଜ୍ କରିବା ପଛରେ ହିଁ ଅଛନ୍ତି ଗୁରୁଦେବ। ଆମେ ଯେମିତି ତାଙ୍କ ଆଶୀର୍ବାଦରେ ଚାଲୁଛୁ, ସେହିଭଳି ଶ୍ରଦ୍ଧାଞ୍ଜଳି ବି ବାବାଙ୍କ ଆଶୀର୍ବାଦରେ ଚାଲୁଛି। କାରଣ ଏଇଟା କହିବି କି ହୁଏ ପିଲାମାନେ ସେତିକି ମୋଟିଭେଟେଡ଼ ନାହାନ୍ତି କି ଲେବର ସେତିକି କମିଛି। ଆଉ ଗୋଟେ ରିଜନ୍ ହେଇପାରେ, କାରଣ ଆମେ କରୋନା ବ୍ୟାଚ୍ ଥିଲୁ, ବୋର୍ଡ଼ ବିନା ଆମେ ପାସ୍ କରିକି 12th ଆସି ପଢ଼ିଛୁ, ତ ଅବଭିୟସଲି ଗୋଟେ ଏକ୍ସପିରିଏନ୍ସ ଲ୍ୟାକ୍ କରୁଛି। ଆମେ 10thରେ ଯେହେତୁ ଏକ୍ଜାମ୍ ଦେଇନଥିଲୁ, ତ ଏଇଟା ପ୍ରଥମ ଏକ୍ଜାମ୍ ଯେହେତୁ ଥିଲା, ବୋର୍ଡ଼ ଥିଲା, ସମସ୍ତେ ଆଙ୍ଗସିୟସ୍ ଥିବେ, ସମସ୍ତେ ଏକ୍ସାଇଟେଡ଼ ଥିବେ, ସେଇ ଇଏରେ ନର୍ଭସ୍ ବି ବହୁତ ଥିବେ, ତ ସେଇଥିପାଇଁ କି ହୁଏତ ମାର୍କ ହାର କମିଯାଇଛି। ଯେହେତୁ ମୋର ଆଗକୁ ଏମ୍ ଅଛି IAS ହେବି ମୁଁ, UPSCର ଗୋଟେ ଭାଷ୍ଟ ପୋର୍ସନ୍ କଭର୍ କରୁଛି ହିଷ୍ଟ୍ରି, ତ ତାହାର ନଲେଜ ନିହାତି ଆବଶ୍ୟକ।
ସେମାନେ ମନ ଦୁଃଖ କରନ୍ତୁନି, କାରଣ ଏଇଟା ଗୋଟେ ପରୀକ୍ଷା ନାହିଁ, ଆଗରେ ଆହୁରି ପରୀକ୍ଷା ଆସିବ। ତେଣୁ ଆଗକୁ କେମିତି ଭଲ କରିବେ ସେ ବିଷୟରେ ଚିନ୍ତା କରନ୍ତୁ। ଏ ବିଷୟରେ ପ୍ରଥମେ ଆମ ଶିକ୍ଷକମାନଙ୍କୁ ଧନ୍ୟବାଦ ଦିଏ। ସେମାନେ ନିଜର କ୍ୟାରିୟର ପ୍ରାୟ ଏଇଠୁ ଆରମ୍ଭ କରି, ମୁଁ ପ୍ରାୟ ୟଙ୍ଗ ଟିଚରମାନଙ୍କୁ ଏଠି କ୍ଲାସ୍ ଦିଏ। ତେଣୁ ସେମାନେ ପ୍ରାଣପଣ ଚେଷ୍ଟା କରନ୍ତି ପିଲାମାନେ କେମିତି ଭଲ କରିବେ। ଆଉ ପିଲାମାନଙ୍କୁ ଆମେ ଗୋଟେ ଶୃଙ୍ଖଳିତ ଭାବରେ ଏଠି ପାଠ ପଢ଼ାଉ, ପ୍ଲାନ୍ ଷ୍ଟ୍ରକ୍ଚର ୱାଇଜ୍ ପାଠ ପଢ଼ାଉ। ଏଠି ପଛରେ ଆର୍ଟ୍ସ ରେଜଲ୍ଟ ବାହାର କରିବା, ଏଇଟା ଗୋଟେ ପିଲାମାନଙ୍କର ମନୋବଳ ଉପରେ କରୁଛି। ତେଣୁ ସରକାର ଅନୁରୋଧ, ଆର୍ଟ୍ସ, ସାଇନ୍ସ, କମର୍ସ ଏକା ସାଙ୍ଗରେ ଅଦର ଷ୍ଟେଟ୍ ମାନଙ୍କରେ ବାହାରୁଛି, ସେମିତି ଯଦି ବାହାରନ୍ତା, ପିଲାମାନେ, ଗୋଟେ ଆର୍ଟ୍ସ ପିଲାମାନେ ବହୁତ ଭଲ କରୁଛନ୍ତି, ସେମାନେ ବି ବାହାର ଷ୍ଟେଟ୍ ଯାଇ ପାଠ ପଢ଼ୁଛନ୍ତି।
ଆଗାମୀ ବିଦ୍ୟାର୍ଥୀମାନଙ୍କ ପାଇଁ ମୋର ପ୍ରେରଣା ହେଇ ରହିବ। ପ୍ରଥମ କଥା ହେଲା, ମୁଁ ଶିକ୍ଷକ ହିସାବରେ ପ୍ରଥମେ ଚାହିଁବି ଛାତ୍ରମାନଙ୍କର ଚରିତ୍ର ଗଠନ, ତା ସହିତ ପାଠ ପଢ଼ିବେ। ସରକାର ଯେଉଁ ଯେଉଁ ସବୁ ସିଷ୍ଟମ୍ କରିଛନ୍ତି, ସେ ବି ବହୁତ ବଢ଼ିଆ ସିଷ୍ଟମ୍। ତାକୁ ମୁଁ ନିଜେ ମୋ ବିଦ୍ୟାଳୟରେ କରୁଛି ଏବଂ ଚେଷ୍ଟା କରିବି ସେଇ କାର୍ଯ୍ୟ ଅନୁସାରେ ପିଲାମାନଙ୍କୁ ଯେମିତି ସଫଳତା ମିଳୁ। ପିଲାମାନେ ମନ ଲଗାଇ ପାଠ ପଢ଼ନ୍ତୁ, ଗୁରୁଜନଙ୍କ କଥା ମାନନ୍ତୁ। ଗୁରୁଜନଙ୍କ କଥା ନ ମାନିଲେ କିଛି ଜୀବନରେ କରିପାରିବେ ନାହିଁ। ଯେମିତି ଆମେମାନେ ଆମ ଛୁଆବେଳୁ ପାଠ ପଢ଼ିକି ଆସିଛୁ, ବଡ଼ଙ୍କୁ ସମ୍ମାନ କରିବା, ସାନଙ୍କୁ ଶ୍ରଦ୍ଧା କରିବା, ସଫଳତା ପଛରେ ଏଗୁଡ଼ିକ ନିହାତି ଆବଶ୍ୟକ। ଗୋଟେ ପିଲାର ଚରିତ୍ର ଗଠନ ଠିକ୍ ନ ରହିଲେ ପିଲା କେବେ ହେଲେ ତା ଜୀବନରେ ଭଲ ବା ଉଚ୍ଚ ପଦକୁ ଯାଇପାରିବ ନାହିଁ।
ସବୁବେଳେ ପରିଶ୍ରମ କରିବାଟା ନିହାତି ଦରକାର। ଆଉ ଯେତିକ କଲେଜରେ ଯାହା ପଢ଼ା ହେଉଛି ତାକୁ ବି ଫୋକସ୍ ଦେବା, ଟ୍ୟୁସନରେ ଯାହା ପଢ଼ା ହେଇଛି ତାକୁ ବି ଫୋକସ୍ ଦେବା, ଦୁଇଟା ଯାକ ଏକ୍ଜାମକୁ ବି ବହୁତ ଫୋକସ୍ ଦେଲେ ବେଟର୍ ହେଇପାରିବ ବୋଲି ମୋର ଆଶା ଅଛି। ଆଉ ଏତିକି କହିବି ଯେ କଳା ବିଭାଗକୁ ବହୁତ ପଛରେ ଦେଖାଯାଉଛି, କାରଣ ନା ସାଇନ୍ସ ଆଉ କମର୍ସ ପିଲାଙ୍କର ଫାଷ୍ଟ ରେଜଲ୍ଟ ବାହାରିଛି, ଆମ ଭିତରେ ବି ଭୟ ରହିଯାଉଛି ଯେ କାଳେ ଆମର କମ୍ ରହିପାରେ କି କ'ଣ, ସେ ନ ଭୟ ରହୁଛି କି ସେଇଟା ଦୂରୀକରଣ କରିବା ଦରକାର ସରକାରଙ୍କ ତରଫରୁ। ଆଉ ଆମକୁ ବି ସେଇ ସମାନ ଦେଖିବା ଦରକାର ଯେ ଆମେ ବି କରିପାରିବା, ଭଲ ପରସେଣ୍ଟ ବି ରହିବ ଆମର, ଆମେ ବି ଦେଖିପାରିବା ଯେ କରିପାରିବା ସବୁ କିଛି।